ବାଙ୍କୀ ଶିମିଳିପୁରସ୍ଥ ବିବେକାନନ୍ଦ ବିଦ୍ୟାଳୟ ପରିସରରେ ସ୍ୱର୍ଗତ ରଜତ କରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡମପଡ଼ା ସାହିତ୍ୟ ଘରର ସମ୍ପାଦକ କୁମାର ଅମିୟ ସଭାପତିତ୍ୱ କରିଥିଲେ। ଅତିଥିମାନେ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଅକ୍ଷୟ କୁମାର ସାମଲ, ଅମୂଲ୍ୟବାଳା ପଟ୍ଟନାୟକ, ଜୀବିକା ମିଶନର ପ୍ରକଳ୍ପ ଅଧିକାରୀ ଅକ୍ଷୟ ଭଟ୍ଟ, ମନୋଜ କୁମାର ରାଉତ, କବି ବିପ୍ଳବ, ଲଲାଟେନ୍ଦୁ ପଣ୍ଡା, ଗୟାଧର ରାଉତ, ନାରୀ କବି ମୁକ୍ତିପ୍ରଭା ଆଚାର୍ଯ୍ୟ, ମୋନାଲିସା ନନ୍ଦ, ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର, ବିଶ୍ୱନାଥ ନାୟକ, ପ୍ରଦୀପ କୁମାର ଜେନା, ପ୍ରକାଶ କୁମାର ପ୍ରଧାନ, ସ୍ରୋତସ୍ୱିନୀ ମହାପାତ୍ର, ଅର୍ଘ୍ୟରୂପା ସାମନ୍ତରାୟ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ କର ଜଣେ ଜଗନ୍ନାଥ ସଂସ୍କୃତି ଓ ଭଞ୍ଜ ସାହିତ୍ୟର ପ୍ରବକ୍ତା ଭାବେ ସାରା ଓଡ଼ିଶାରେ ପରିଚିତ କହିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ସଭାକୁ କବି ବଂଶୀଧର ମହାପାତ୍ର ପରିଚାଳନା କରିଥିଲେ।
ନିଶ୍ଚୟ ଜନ୍ମ ହୋଇ କେ ନ ମରେ।
ଘରେ ବସେଇ ଶ୍ରଦ୍ଧାରେ ଯେତିକି ତା ପାଖରେ ଅଛି, ସେ ମୋତେ ବ୍ୟଞ୍ଜନ କରିବାକୁ ଦିଏ। ତେଣୁ ଆମେ ସମସ୍ତେ ରଜତ କର ନହେଲେ ନାହିଁ, ଗୋପବନ୍ଧୁ ମହାତ୍ମା ଗାନ୍ଧୀ ନହେଲେ ନାହିଁ, ତାଙ୍କ କଥାକୁ ମୁଣ୍ଡରେ ରଖି କିଛି ମାତ୍ରାରେ ତ କରିପାରିବା ଆଜ୍ଞା।
ନିଜକୁ ଭକ୍ତିଭାବ କରି ଭଞ୍ଜ ସାହିତ୍ୟ ବିଷୟ କରି ତାପରେ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତାର ଅବଦାନ ଯଥେଷ୍ଟ।
ଅଜନି, ମୁଁ ନିଜେ ଅଜନି ସମ୍ଭୂତ, ମୁଁ କୌଣସି ଠାରୁ ଜନ୍ମ ହେଇନାହିଁ। ଦ୍ୱିତୀୟ ଜିନିଷ ସେ କହିଲେ, ଦିନରେ ମାରିବି କିନ୍ତୁ ରାତିରେ ମରିବିନି। ଦିନରେ ମାରି ନାହାନ୍ତି, କିନ୍ତୁ ଆଉ ରାତିରେ ମାରନ୍ତି ପ୍ରଦୋଷ ସମୟ।
ସାଥୀ ହୋଇଥିଲେ, ଚାଲିଗଲେ ହୋଇ ଅୟ, ଚାଲିଗଲେ ଉଡ଼ି ଅୟ। ବଳିଷ୍ଠ ବ୍ୟତୀତ ହେ କରୁଣାମୟ, ପୁନର୍ଜନ୍ମ ନେଇ ଆସ ବଳିଷ୍ଠ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।